ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ। କବିସୂର୍ଯ୍ୟନଗର ଅଞ୍ଚଳରେ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଚାଷୀ ଭାଇମାନଙ୍କର ଧାନ ବୁଣା ଓ ଅଖିମୁଠି ଅନୁକୂଳର ଶୁଭାରମ୍ଭ ହୋଇଯାଇଛି। କରୋନା କଟକଣା ପାଇଁ ନିଡ଼ାମ୍ବରରେ କମ୍ ଚାଷୀଙ୍କୁ ନେଇ ଆଜି ସକାଳୁ ସକାଳୁ ଜମିରେ ପୂଜା ପାଠ ପରେ ପରମ୍ପରା ଅନୁଯାୟୀ ହଳ ଲଙ୍ଗଳ ପୂଜା କରି ଧାନ ବୁଣା ଆରମ୍ଭ କରାଯାଇଥିଲା।
ଆଜି ଆମର ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆଜି ଆମର ଚାଷୀ କୂଳର ଧାନ ବୁଣା ଆରମ୍ଭ ହେଉଛି ଆଜି ଦିନଠାରୁ। ଏଇଟା ପୂର୍ବପୁରୁଷରୁ ଅଛି। ଆହୁରି ଆମର ଅଧିକ ଚାଷୀ ଆସିପାରିଥାନ୍ତେ, କିନ୍ତୁ ଏ କରୋନା ଯୋଗୁରୁ ଆମେ ସମସ୍ତଙ୍କୁ ଜଣାଇ ପାରିନୁ। କିନ୍ତୁ ଅନୁରୋଧ କରୁଛୁ, ଆସନ୍ତା ବର୍ଷକୁ ଆମେ ଆଠୁ ଆହୁରି ଆଡ଼ମ୍ବରରେ କରିବୁ। କିନ୍ତୁ ଆମ ଗୋସାଇଁ ବାପା, ପଣେଇ ଗୋସାଇଁ ବାପା ଅମଳରୁ ଏ କାମ ଆଜି ଦିନଠାରୁ ଚାଷ କାମ ଆରମ୍ଭ ହେଉଛି।
ଚାଷୀ ପରିବାରରେ ଜନ୍ମିତ ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ ଅଖିମୁଠି ଅନୁକୂଳ କରିଥିବା ବେଳେ ଚାଷୀ ସୁଭାଷ ଜେନା ହଳିଆ ଗୀତ ଗାଇ କୃଷକ ସମାଜଙ୍କୁ ଉତ୍ସାହିତ କରିଥିଲେ।
ଏ ମଧ୍ୟରେ ଅଛି ରେ ଦୁଇ ଗୋଟି ନାରୀ ନାମ ତାହାଙ୍କ।
ଅନ୍ୟମାନଙ୍କ ମଧ୍ୟରେ ବଳରାମ ସାମଲ, ବିଜୟ କହଁର, ପ୍ରମୋଦ ସାହୁଙ୍କ ସମେତ ବହୁ ଚାଷୀ ସାମାଜିକ ଦୂରତ୍ୱ ରକ୍ଷା କରି ଚାଷୀ ପର୍ବ ପାଳନ କରିଥିବା ଦେଖିବାକୁ ମିଳିଛି।
ଅକ୍ଷୟ ତୃତୀୟା ଦିବସରେ ଆଜି ଆମେ ସମସ୍ତ ଚାଷୀ ଏଇଠି ଜମା ହୋଇଛୁ। କାହିଁକି ଏଇଟା ଆମର ପୂର୍ବପୁରୁଷ ରହିଛି। ଯେତେବେଳେ ଜଗନ୍ନାଥ ମନ୍ଦିର ରାଜା ଇନ୍ଦ୍ରଦ୍ୟୁମ୍ନ ଆରମ୍ଭ କରିଥିଲେ, ସେ ବି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ରଥ ପାଇଁ ସେ ଏଇ ଅକ୍ଷୟ ତୃତୀୟା ପବିତ୍ର ଦିନରେ ସେ ଜଗନ୍ନାଥଙ୍କ ରଥ ପ୍ରଥମେ କାମ ଆରମ୍ଭ କରିଥିଲେ। ସେହି ଅନୁକ୍ରମେ ଆମେ ଚାଷୀମାନେ ମଧ୍ୟ ଏହି ଅକ୍ଷୟ ତୃତୀୟାକୁ ଆମର ପବିତ୍ର ଦିନ ବୋଲି ଆମେ ପାଳି ଆସୁଛୁ। ଆଉ ଆମର ବିହନ ବି ସେଇ ପ୍ରଥମ ଦିନ ଆମେ ବୀଜ ରୋପଣ କରୁଛୁ।
ପବିତ୍ର ଅକ୍ଷୟ ତୃତୀୟା, ଏ ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଜଗନ୍ନାଥଙ୍କ ଠାରେ ରଥ ନିର୍ମାଣ କାର୍ଯ୍ୟ ହେଉଛି। ତତ୍ସଙ୍ଗେ ସଙ୍ଗେ ଆମର ପୁରପଲ୍ଲୀଠାରେ ଆଜି ବଳଭଦ୍ର ପୂଜା ହୋଇ, ହଳ ଲଙ୍ଗଳ ପୂଜା ହୋଇ ବଳଭଦ୍ର ପୂଜା ହେଉଛି। ସେଦିନ ବୀଜ ବିହନ ସବୁ ପ୍ରତି କ୍ଷେତ୍ରରେ ଯିଏ ଯାହାର ଚାଷୀମାନେ ନେଇକରି ବୁଣୁଛନ୍ତି।
କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।